ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛେ। ମୁଇଁ ଲିଲି ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବା ଯଦି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ବି ଲାଇକ୍ କରୁଛନ୍ ତାକୁ ବହୁତ ବହୁତ thank you, ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ଆମେ ଚାଲୁନ୍ ଆଜି ବୁଲି ଜୀମା ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର କେନ୍ତା କାଣା ଅଛି, ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ସ୍କିପ୍ ନି କରିବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଆଗକେ ଜାଣିପାରିବେ। ଦେଖୁନ୍, ମନ୍ଦିରଟା ପୁରା ବହୁତ ସୁନ୍ଦର ହେଇଛେ। କେତେ ସୁନ୍ଦର ଦିଶୁଛେ ମା ସମଲେଇ ମନ୍ଦିର। ଆଉ ମାଙ୍କର ରୂପ ବି ବହୁତ ସୁନ୍ଦର। ତ ସେନ୍କେ ମୁଇଁ ନି ଯାଇ, ଏଇଟା ମୋ ସିଷ୍ଟର ଘରେ ଯାଇଥିଲେ। ସେନ ମାମୁଁ ଘରେ ରହେସନ୍ ବେଲେ ସେ ନିଜେଟା ଯାଇଥିଲେ। ଆଉ ଏଇଟା ଭିଡ଼ିଓଟା କରିଥିଲା, ସେ ମୋତେ ପଠେଇଥିଲା। ଆଉ ବହୁତ ବଢ଼ିଆ ହେଇଛେ ମନ୍ଦିର ପୁରା। ଆପଣମାନେ ଆଉ ନେକ୍ସଟ ଟାଇମ୍ ଯଦି ମୁଇଁ କେବେ ଯିମି ତ ଆମେ ଆଉ ଭଲସେ କର୍ମି ମୋ ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। ଆଉ ଯେହେତୁ ମହାନଦୀ ପାଖେ ତ ବହୁତ ସୁନ୍ଦର ଦିଶୁଥିଲା। ଲାଇଟିଂ ଫାଇଟିଂ ସବୁ ପୁରା ବହୁତ ବଢ଼ିଆ ହେଇଛେ। ଆପଣମାନେ ଯାଇ ଦେଖୁନ୍, ଯେନ୍ମାନେ ନି ଯିବାର୍ ତାଲି। ଯେନ୍ମାନେ ଯାଇଛନ୍ ତ ତାହାକୁ କାଣା ଆଉ କହେମି। ମୁଇଁ ତ ନି ଯିବାର୍ ତାଲି, ଯିବାର୍ ବହୁତ ଦିନୁ ଆଶାଟେ ଅଛି। କେବେ ସେ ଆଶା ପୂରଣ ହେବା କି ଜାନେ। ଯିମି ବୋଲି ବହୁତ ଭାବଲିନ, ହେଲେ ନି ଯାଇପାରବା। ଦେଖୁନ୍, ମହାନଦୀର ପାନି ଖଲମଲ ବୋଲସନ୍ ଯେନ୍, ବହୁତ ସୁନ୍ଦର ହେଇଛେ। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you everyone.